ନମସ୍କାର ମାମା, ନମସ୍କାର କରିଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଥିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ସକାଳୁ ମୋର ଏବେ ଚାଲିଛି ଶାଗ ବାଛିବା ଚାଲିଛି। କୋଶଳା ଶାଗ ମୁଁ ବାଛୁଛି। ସକାଳେ ଝିଅ ଖାଇସାରିଲାଣି, ଏଠି ମୋ ପାଖରେ ବସିଛି। ମୁଁ ଶାଗ ସବୁ ବାଛିକି ଏଠି ରଖୁଛି, ସେ ସବୁ କାଢ଼ି ସବୁ ତଳେ ଫୋପାଡୁଛି, ମୋ କାମକୁ ବଢ଼ଉଛି। ସକାଳେ ଆଜି ଇଟଲି ଆଉ ତରକାରୀ ହେଇଛି। ପୁଅର ଅନଲାଇନ୍ କ୍ଲାସ୍ ଚାଲିଛି। ସାର୍ଙ୍କର ଏବେ ଜଷ୍ଟ ଗୋଟେ କ୍ଲାସ୍ ସରିଲା। ସାର୍ ଖାଇସାରିଲେଣି, ପୁଅ ଖାଇନାହିଁ, ଖାଇବ। ଝିଅ ମୋତେ ହଇରାଣ କରୁଛି। ହାଇ କରିଦେଲୁ, ହାଇ କରିଦେଲୁ, ସେ ହାଇ କରିଦେଲୁ। ତ ଆଉ ଡାକିଲି ବାବା, ଡାକିଲି। ମୁଁ ଶାଗ ସବୁ ରଖୁଛି, ସେ ସବୁ କାଢ଼ିକି ତଳେ ଫୋପାଡ଼ି ଦଉଛି। କ'ଣ କରିବି କୁହନ୍ତୁ? ତ ମୁଁ କହିଲି ଶାଗ ଟିକେ ଟାଇମ୍ ଲାଗିବ। ମୁଁ କହିଲି ଏବେ ସେ ତାକୁ ଖୋଇ ଦେଇଛି, ମୁଁ ଶାଗଟା ବାଛି ନିଏ, ତାପରେ ପୁଣି ତାକୁ ତେଲ ମାରିବି। ତେଣୁ ମୁଁ ଶାଗଟା ବାଛୁଛି। ପରିବା ଆସିଥିଲା କାଲି ରାତିରେ, ସବୁ ପରିବା ଶାଗ ସବୁ ଆସିଥିଲା, ପରିବା ସବୁ ସଜାଡ଼ି ରଖିସାରିଲିଣି। ମୁଁ ଶାଗଟା କାଢ଼ି ବାଛି ନିଏ। ସେ ମୁଁ ଏଠି ଶାଗ ବାଛୁଛି, ସେ ସବୁ ହଇରାଣ କରୁଛି ମୋତେ, ମୋ କାମ ବଢ଼ଉଛି। ଦେଖନ୍ତୁ ମୋ ଶାଗର ଅବସ୍ଥା, ଇଏ ଝିଅ ମୋର କ'ଣ କରୁଛି। ମୁଁ ସବୁ ବାଛିକି ରଖୁଛି, ସେ ସବୁ ତଳେ ଫୋପାଡୁଛି। ମାମା, ତ ଫୋପାଡ଼ି ଦଉଛୁ, ଫୋପାଡ଼ି ଦଉଛୁ କ'ଣ ପାଇଁ? ଏ ଥୋଇଦେ, ଥୋଇଦେ, ଥୋଇଦେ ମାମା, ଗନ୍ଧିଆ ହେଇଯିବ ସବୁ ପୁଣି। ରଖିଦେ। ହଁ, ଗୁଡ୍ ଗାର୍ଲ। ଥୋଇଦେ, ଥୋଇଦେ, ସବୁ ଥୋଇଦେ। ଗୁଡ୍ ଗାର୍ଲ। ମୋ ମାମାକୁ କିଏ ହବ ଲୋ? ଓଲୋ ଓଲୋ ଓଲୋ, ମୋ ଧନ ଲୋ, ଶାଗ ଟିକେ ପଡ଼ି ଯାଉଛୁ ନା? ହଁ ନା। ଆଉ ଥରେ ମାମା ଡାକିଲୁ, ମାମା ଡାକିଲୁ, ମାମା ଡାକିଲୁ, ଆହୁରି ମାମା, ଆହୁରି ମାମା ଡାକିଲୁ, ମାମା ଡାକିଲୁ। ଶ୍ରୀ କେମିତି ମାମା ଡାକୁଛି। ମାମା ଡାକିଲୁ, ମାମା ଡାକିଲୁ, ମାମା ଡାକେ ଧନ, ମାମା ଡାକେ, ମାମା ଡାକିଲୁ, ମାମା ଡାକିଲୁ ଲୁ, ମାମା, ମାମା ଡାକିଲୁ, ମାମା ଡାକିଲୁ, ଆଉ ଜୋରସେ ମାମା ଡାକିଲୁ। ବାବା ଜୋରସେ ଡାକିଲୁ, ବାବା ବାବା ଡାକିଲୁ, ବାବା, ବାବା, ବାବା ଡାକେ, ଏଇ ବାବା ଡାକିଲୁ, ବାବା, ମାମା। ଦେଖନ୍ତୁ ମୋ ଦୁଷ୍ଟ ମାମା ସବୁ ଜିନିଷ ନେଇ କେମିତି ଝରକା ବାହାରକୁ ଫୋପାଡୁଛି। ସେ ଫୋପାଡୁଛୁ, ଫୋପାଡୁଛୁ, ତତେ ମାଡ଼ ହବ, ମାଡ଼ ହବ ତତେ। ସବୁ ନଉଛି ଏମିତି ଝରକା ବାହାରକୁ ଫୋପାଡୁଛି। ଯା, ଫୋପାଡ଼ି ଦେ, ହେଲା। ଫୋପାଡ଼ି ଦେଲୁ, ଫୋପାଡ଼ି ଦେଲୁ, କୋଉଠି ଫୋପାଡ଼ିଲୁ? ଆଣିଲୁ, ଆଣିଲୁ, ହାତ ବୁଡ଼ିକି ଆଣିଲୁ। ସବୁ ନଉଛି, ଏମିତି ଫୋପାଡ଼ି ଦଉଛି ବାହାରକୁ। ଫୋପାଡ଼ି ଦେଲୁ, ମାଡ଼ ହବ। ଟିକେ ବାଇକ ଦେଲୁ, ବାଇକ ଦେଲୁ। ତ ସାଇ ତାର ଏବେ ବ୍ରେକଫାଷ୍ଟ କରୁଛି, ଇଟଲି ଆଉ ମଟର ତରକାରୀ। ତାର ଗୋଟେ କ୍ଲାସ୍ ଅଲରେଡ଼ି ସରିଗଲାଣି, ତ ସେ ଖାଉଛି ଏବେ। କେମିତି ଲାଗୁଛି ଟିକେ? ଟେଷ୍ଟି, ଟେଷ୍ଟି ହେଇଛି ମାନେ ଟେଷ୍ଟି ଲାଗିବ ନାଇଁ? ମଟର ତରକାରୀଟା, ଇଟଲିଟା ମାନେ ଆଉ କିଛି କହିବାକୁ ପଡ଼ିବନି। ଆଉ ଖାଇ ଚାଲିବ, ଆଉ ଏବେ କିଛି କଥା ହିଁ ପାଟିରୁ ତାର ବାହାରିବନି। ଚାଲ ମାମା, ଆସ, ଆମେ ତେଲ ଲଗେଇବା। ଆସ ଆସ, ଭାଇକୁ ବାଇ କରିଦିଏ ଆସ, ଭାଇକୁ ବାଇ କରିଦିଏ ଆସ। ବାଏ ବାଏ। ଆସ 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 ଆସ, ପଳେଇ ଆସ, ଭାଇ ଖାଉ, ଆସ। ହଁ, ଆସେ, ସେତିକି ବାଇ ଥାଉ, ଆସେ। ଆ ଆ ଆ ଆ, ଓ ଗେଲିଟା କାହିଁକି, ଓ ଗେଲିଟା କାହିଁକି, ମୋ ଗେଲିଟା କାହିଁକି? ତୁ ଇଟଲି ଖାଇବୁ? ତୁ ଭାଇ ସାଙ୍ଗରେ ଖାଇବୁ? ଆ, ପଳେଇ ଆ। ଦେଖନ୍ତୁ ଗୋଟେ ଛୁଆ ତେଲ ମାରିବନି ବୋଲି କେମିତି ଲୁଚୁଛି ଯାଇକି ଖଟ ସନ୍ଧିରେ। ଆ ଆଚ୍ଛା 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 ଆଚ୍ଛା, ତେଲ ମାରିବା ଚାଲ। ଆଚ୍ଛା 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 ଆଚ୍ଛା, ପଳେଇ ଆସ। ବାବା ପଳେଇଲେ, ବାବା ପଳେଇଲେ, ବାବା ପଳେଇଲେ, ଚାଲ ଚାଲ ଚାଲ, ବାବା ପଳେଇଲେ, ଚାଲେ। ବାବା ପଳେଇଲେ, ବୁଲି ପଳେଇଲେ ବାବା। ତ ଏବେ ହେଲାଣି, ସମୟ ହେଇଗଲାଣି 11ଟା ପାଖାପାଖି ହେଲାଣି। ଝିଅ ଦେଖନ୍ତୁ ଏଠି ବସିକି ମୋର ଆପେଲ ଖାଉଛି କେମିତି। ମାମା, ତୁ ଆପେଲ ଖାଉଛୁ? ଆପେଲ ଖାଉଛୁ? ତ ସାଇକୁ ସାର୍ ଆପେଲ ଦଉଛନ୍ତି, ସେ ଖାଇବନି ମନା କରୁଛି। ସାର୍ଙ୍କର ବି ଅନଲାଇନ୍ କ୍ଲାସ୍ ସରିଲାଣି, ଆଉ ଗୋଟେ ଅଛି। ସେ କ୍ୱେଶ୍ଚନ କ'ଣ କରିଥିଲେ ବସିକି ଲ୍ୟାପଟପ୍ରେ।
ତୁ ସବୁ ଖାଇବା।
ଆପେଲ ଖାଇବନି, ସେ କେମିତି ହଉଛି ଆପେଲ ଖାଇବନି ବୋଲି। ଆରେ ଖା। ମୁଁ ତା କାଟିଥିଲି ଆପେଲ ସେ ଖାଇବା ପାଇଁ, କହୁଛି ମୁଁ ଆଜି ଆପେଲ ଖାଇବିନି, ମୋର ମନେ ନାହିଁ।
ତୋ ପାଇଁ କଣ୍ଟା ଚାମଚ ପକାଇ, କଣ୍ଟା ଚାମଚ ପକାଇ।
ଆଜି ଇଟଲି ଟିକେ ବେଶକା ହେଇଯାଇଛି ତ, ଟେଷ୍ଟି।
ଆଜି ଅଧିକ ଟିକେ ମାଡ଼ ହେଇଛି।
ଟିକେ ଇଟଲି ମଟର ଟିକେ ବେଶକା ହେଇଛି, ସେଥିପାଇଁ ଆପେଲ ଖାଇବନି ମନା କରୁଛି। ଶ୍ରୀ ମାମା କିନ୍ତୁ ଆମର ଆପେଲ ମଜା ନେଇକି ଖାଉଛି। ଆପେଲ ଖାଉଛୁ? ଶ୍ରୀ ଦେଖନ୍ତୁ ଉପରକୁ ଯିବା ପାଇଁ କେମିତି ହଉଛି। ସେ ପୁରା ଟିକେ କେଇଠି ସାଉଣ୍ଡ ହେଲା ମାନେ ଉପରେ କାହାର ଗୋଡ଼ ପାଉଁଜି ସାଉଣ୍ଡ କି ଆସିଲା ତଳକୁ, ଏଇ ଯିବା ପାଇଁ ଏକାଥରେ ବ୍ୟସ୍ତ। କିଏ କିଏ କିଏ? ନାନା ନଉନି, ନାନାକୁ ଡାକେ। ସେ ଝିଅ ଆସିକି ଅଧା ସିଡ଼ିରେ ଛିଡ଼ା ହେଇଛି, ତ ତାକୁ ଡାକୁଛି ସେ। ସିଏ ଏବେ କେମିତି ଯିବ ଦେଖନ୍ତୁ ସିଢ଼ି ଚଢ଼ିକି। ଶ୍ରୀ କେମିତି ସିଢ଼ି ଚଢ଼ିକି ଯାଉଛି। ମାମା, ତୁ ପଳେଇବୁ ଆଣ୍ଟି ଘରକୁ? ଗଲୁ ଗଲୁ, ଦେଖିବା ଗଲୁ କେମିତି ଯାଉଛୁ, ଗଲୁ ଗଲୁ। ଦେଖନ୍ତୁ କେମିତି ସେ ସିଢ଼ି ଚଢୁଛି। ସେ ଝିଅ ଆସୁନି ତାକୁ ନେବା ପାଇଁ, ତ ନିଜେ ସେ ପଳେଇ ଯାଉଛି। Bye bye. ତ ଶ୍ରୀକୁ ଏବେ ସେ ଝିଅ ଧରି ନେଇଛି, ଡାକିଲେ ଏବେ ମୋ ପାଖକୁ ଆସିବ। ଆ ଆସେ, ଉପରକୁ ଯିବୁ, ଉପରକୁ ଯିବୁ, ଆଣ୍ଟି ପାଖକୁ ଯିବୁ।
ଏଇ ତୁ ଆଣ୍ଟିର ଗେଲୁ କାଇଁ? ଆଣ୍ଟିର ଗେଲୁ କାଇଁ? ଏଇ ଆଣ୍ଟିର ଗେଲୁ ଆଛେ, ପଳିଆ ଆ ଆସିବୁନି, ଆଉ ଉପରକୁ ଯିବୁ। ହଁ, ବାଏ ବାଏ ବାଏ। ଟିକେ ବାଏ କରିଦେ, ଜୋରସେ ବାଏ କରିଦେ। କହ ଟିକେ ବାଏ କରିଦେ, ବାଏ କରିଦେ ଟିକେ, ବାଏ କହ।
ବାବାଙ୍କୁ କହ ବାଏ।
ହଁ, ବାଏ ବାଏ ବାଏ। ତ ଏବେ ହେଇଗଲାଣି ଦିନ 2ଟା ପାଖାପାଖି ହେଲାଣି। ସାର୍ଙ୍କ ସ୍କୁଲରେ ମିଟିଂ ତାଙ୍କର ଅଛି, ତ ଯାଉଛନ୍ତି ସ୍କୁଲ। ଏବେ ଛୁଟି ଥିଲା, କିନ୍ତୁ ମିଟିଂ ପାଇଁ ଯିବା ପାଇଁ ପଡ଼ୁଛି। ସାର୍ ଖାଇ ଖାଇକି ସାର୍ ବାହାରିଗଲେଣି। ବାବା, ଗେଟ୍ ବନ୍ଦ କରିଦିଅ। ସାର୍ ପଳେଇଲେ, ଝିଅ ଖାଇକି ଶୋଇଛି, ପୁଅ ବି ଖାଇସାରିଲାଣି, ମୁଁ ଏବେ ଖାଇବି। ଆସ ବାବା। ତ ସାର୍ ତ ପଳେଇଲେ, ଆସ ବାବା। ପୁଅ ଖାଇସାରିଛି, ଝିଅ ଖାଇକି ଶୋଇଛି। ମୁଁ ଯାଉଛି ଖାଇଦେବି, ନହେଲେ ଝିଅ ଉଠି ପଡ଼ିବ। ତ ମୁଁ ଖାଇଦେଉଛି ଶୀଘ୍ର ଶୀଘ୍ର। କହୁଛି ମାମା, ମୋତେ ଟିକେ ମୋବାଇଲ ଦେବ, ମୁଁ କାର୍ଟୁନ୍ ଦେଖିବି। ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର।
ଠିକ ଅଛି।
ବାବା ପଳେଇଲା ମାନେ ସେ ତାର କଥା କେତେ ସେ ବନ୍ଦ ସାଉଣ୍ଡ, ଛୁଆ ଉଠି ପଡ଼ିବ ନା। ତ ଚାଲନ୍ତୁ, ମୁଁ ଖାଇଦିଏ। ନେ, ଅଳ୍ପ ଟିକେ, ବେଶୀ ସମୟ ଦେଖିବୁନି ହେଲା। ମୋବାଇଲ ଖାଲି ନେବା କଥା ହେଲା ମାନେ ଦିଅ, ହାତ ବଢ଼େଇ ଦେଉଛୁ ସାଙ୍ଗେ ସାଙ୍ଗେ। ତ ଏବେ ମୋର ଆରମ୍ଭ ହେଇଗଲା ଖାଇବା। ମୁଁ ଆଜି ଭାତ ଖାଇବିନି, ଅଳ୍ପ ଦିନ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ପଖାଳ ଏତେ ବି ଖଟା ହେଇନି, ତ ଶାଗ ହେଇଛି, ତ ଖାଇଦେବାକୁ ଇଚ୍ଛା ହେଉଛି। ମୁଁ କ'ଣ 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 ଖାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମୁଁ ଖାଉଛି ପଖାଳ। ଇଏ ହେଉଛି ମୂଳା ଶିମ୍ବ କଲରା ଭଜା, ଇଏ କୋଶଳା ଶାଗ ଘାଣ୍ଟ ବଡ଼ି ଦେଇକି କରିଛି, ମିକ୍ସଚର, ପିଆଜ। ଇଏ ହେଉଛି ଗୋଟେ ସ୍ପେଶାଲ ଜିନିଷ, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ହେଉଛି ଯେଉଁ ବରକୋଳି ଆଚାର ଆଣିଥିଲେ, ମୁଁ ତାକୁ ରସୁଣ କଞ୍ଚା ଲଙ୍କା ଚକଟିକି ପାଗ ଗୋଟେ ବନେଇଛି। ଇଏ ମସ୍ତ ଟେଷ୍ଟ ଲାଗୁଛି। ପଖାଳ ପୁରା ଜମିକି ଖାଇବି। ଆଉ ତ ମୁଁ ଶୀଘ୍ର ଖାଇ ନେଉଛି। ପୁଅ ମୋ ପାଖରେ ଦେଖନ୍ତୁ ଜଗିକି ବସିଛି ମୋବାଇଲ ନେବ ବୋଲି। ଚାଲନ୍ତୁ, ଠିକ୍ ଅଛି, ମୁଁ ଖାଇଦେଉଛି। ଦେଖନ୍ତୁ, ଏଠି ଗୋଟେ ପିଲାକୁ ମୁଁ ତାକୁ ମଶାରୀ ଟାଣି ଦେଇଗଲି ଶୋଇବା ପାଇଁ। ମୁଁ ଯାଇକି ଟିକେ ରେଷ୍ଟ ନେଇକି ଉଠିକି ଆସିଲାକୁ ଏଠି 3ଟା ପାଖାପାଖି ହେଲାଣି। ସାର୍ କିନ୍ତୁ ଆମର ମଶାରୀ ଭିତରେ ଖେଳୁଛନ୍ତି। ନାଇଁ ତ କହିଲା ଶୋଇବା ପାଇଁ, କହିଲ କହିଲ କ'ଣ? ମୁଁ କହିଲି ଶୋଇପଡ଼ା, ଆଜି ମ୍ୟୁଜିକ୍ ସାର୍ ଆସିବେ। ସିଏ ତାଙ୍କର ଦେଖନ୍ତୁ କେମିତି ଖେଳନା ସବୁ। ମାନେ ଏତେ ବଡ଼ ପିଲା ହେଲାଣି, ସବୁ ଛୋଟ ଛୋଟ ଖେଳନାରେ ସେ ଖେଳିବ। ଡୋରେମନ୍ ସାଙ୍ଗରେ ଖେଳୁଛୁ ନା? ହଁ।
ମତେ ଡୋରେମନ୍ ବହୁତ ପସନ୍ଦ।
ଡୋରେମନ୍ ପସନ୍ଦ। ଡୋରେମନ୍, ବେଲୁନ, ପେନ୍, ଛୋଟ କାଗଜ, କ'ଣ ସବୁ ଖେଳୁଛି। Plastic cock, kite.
Harry Potter.
ଆଚ୍ଛା, ହ୍ୟାରି ପଟର କାଇଟ୍ ସେ ନିଜେ ବନେଇଛି। କ'ଣ?
ଦେଖ, ଏଇଟା ଗୋଟେ ଫ୍ରୁଟ।
ଫ୍ରୁଟ୍।
ଏଟା ବେଲୁନଟା, ବେଲୁନ।
ଛୋଟ ପିଲାଙ୍କ ଖେଳନା ଧରିକି ବସିକି ତାର ଖେଳୁଛି। ମୁଁ ତତେ କହିଗଲି ଶୋଇବା ପାଇଁ ନା?
କହିଲ କହିଲ।
କହିଲ କହିଲ। ମୁଁ ତାକୁ କହିଗଲି ଶୋଇପଡ଼, ସାର୍ ଆଜି ଆସିବେ। ସେ ମଶାରୀ ମୁଁ ତାକୁ ଦେଖୁନାହାନ୍ତି, ମଶାରୀ ଟାଣି ଦେଇଗଲି ଶୋଇବା ପାଇଁ। ମୁଁ ଝିଅ ପାଖରେ ଯାଇକି ରେଷ୍ଟ ନେଲି, ଆସି ଦେଖିଲା ସେ ତାର ଖେଳୁଛି। ଶୋଇପଡ଼।
ମୁଁ ଲୁଚେଇକି ଆଣିଥିଲି।
ଲୁଚେଇକି ଆଣିଛୁ? ଶୋ ଶୋ ଶୋ।
ଆଉ ନିଦ ଲାଗୁଛି।
ନାଇଁ, ଶୋଇପଡ଼। ତ ଆଜି ରାତି ଡିନରରେ ମୁଁ ବନେଇବି ସୋୟାବିନ୍ କ୍ୟାପ୍ସିକମ୍ର ଗୋଟେ ଟେଷ୍ଟି ତରକାରୀ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ତା ପାଇଁ କ'ଣ କ'ଣ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ତ ମୁଁ ଏଠି ସୋୟାବଡ଼ି ନେଇଛି। ସୋୟାବଡ଼ିକୁ ମୁଁ ଅଲରେଡ଼ି ଗରମ ପାଣିରେ ସକ୍ କରିକି ତାକୁ ଭଲ କିନା ଚିପୁଡ଼ିକି ପୁରା ରଖିଦେଇଛି। ତାପରେ କ୍ୟାପ୍ସିକମ୍କୁ ସରୁ ସରୁ କାଟିକି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଚାମଚ ଦହି ନେଇଛି, ଟମାଟୋ ପେଷ୍ଟ ନେଇଛି, କସ୍ତୁରୀ ପତ୍ରକୁ ମୁଁ ଭାଜିକି ତାକୁ ଏମିତି କ୍ରସ୍ କରି ନେଇଛି। ଗୋଟା ଗରମ ମସଲାରେ ମୁଁ ନେଇଛି ଗୁଜୁରାତି, ଲବଙ୍ଗ, ଜିରା, ଡାଲଚିନି। ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଶୁଖା ମସଲାରେ ମୁଁ ନେଇଛି red chilli, Kashmir red chilli powder, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଆଉ ସୋରିଷ ତେଲ। ତ ଚାଲନ୍ତୁ ଡେରି ନକରି ବନେଇବା ଆମର ସୋୟାବିନ୍ କ୍ୟାପ୍ସିକମ୍ ତରକାରୀ। ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଣୁଥିବେ, ଇଏ ଆମର ଶ୍ରୀ ମାମା ଏବେ ଆସିଲେ କିଚେନକୁ, ପୁରା ଧଟିକିନା ସାଉଣ୍ଡ କଲା, ଡୋରକୁ ବାଡ଼େଇଲା ଧରିକି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ ଏଇ ରଖିଛି ଯେଉଁ ସୋୟାବଡ଼ି, ତାକୁ ସେଥିରେ ମୁଁ ଗୋଟେ ଚାମଚ ଦହି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଦେବି ଅଳ୍ପ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏସବୁକୁ ମୁଁ ଭଲକିନା ମିକ୍ସ କରିନେବି। ଆଉ ସେଥିରେ ଆଡ଼୍ କରିବି ଯେଉଁ ମୁଁ ରଖିଛି କସ୍ତୁରୀ ମେଥି ପତ୍ରକୁ ଭାଜିକି ତାକୁ କ୍ରସ୍ କରି ନେଇଥିଲି, ସେ ଗୁଣ୍ଡକୁ ଦେଇଦେବି। ଦେଲା ପରେ ମୁଁ ଆକୁ ଭଲକିନା ମିକ୍ସ କରିନେବି। ତ ଦେଖିପାରୁଥିବେ, ମୁଁ ମ୍ୟାରିନେଟ୍ କରିନେଲି ମୋର ସୋୟାବଡ଼ିକୁ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ମୁଁ କଢ଼ା ଗ୍ୟାସ୍ ଉପରେ ଦେଇ ଦେଇଛି। କଢ଼ା ମୋର ଅଲରେଡ଼ି ତାତିଗଲାଣି। ତ ମୁଁ ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ଠୁ କମ୍ ଟିକେ ଜଷ୍ଟ ତେଲ ଦେବି। ଦେଖୁଥିବେ, କଢ଼ା ମୋର ଅଲରେଡ଼ି ଗରମ ଥିଲା, ତ ତେଲ ସେଥିରେ ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ମୁଁ ଏବେ କ୍ୟାପ୍ସିକମ୍, କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିନେବି। ବେଶୀ ଫ୍ରାଏ କରିବିନି, ଜଷ୍ଟ କ୍ରଞ୍ଚି କ୍ରଞ୍ଚି ରହିବ ସେମିତିକା ମୁଁ ଫ୍ରାଏ କରିନେବି। ତ ଦେଖିପାରୁଥିବେ, କ୍ୟାପ୍ସିକମ୍ ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି। ତ ଏବେ ମୁଁ ଆକୁ ବାହାର କରିନେବି ବାହାରକୁ। ତ ପିଆଜ କ୍ୟାପ୍ସିକମ୍କୁ ମୁଁ ବାହାର କରିନେଲି। ସେଇ ସେମ୍ କଢ଼ାରେ ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେବି। କଢ଼ା ମୋର ପୁରା ଗରମ ଅଛି। ଦେଲା ପରେ ମୁଁ ଏଇ ଯେଉଁ ମ୍ୟାରିନେଟ୍ କରି ରଖିଥିବା ସୋୟାବଡ଼ି, ୟାକୁ ଏବେ ଟିକେ ଫ୍ରାଏ କରିନେବି।
ଏବେ ମୁଁ ଫ୍ରାଏ କରିଦେବି। ତ ଦେଖନ୍ତୁ, ମୋର ସୋୟାବଡ଼ି ଏଠି ଭାଜି ହେଇଗଲାଣି, ଭଲକିନା ପୁରା ଫ୍ରାଏ ହେଇଗଲାଣି। ତ ଏବେ ଆକୁ ମୁଁ ବାହାର କରିନେଉଛି। ତ ମୁଁ ସୋୟାବଡ଼ି ବାହାର କରିନେଲି। ଏବେ ସେଇ ସେମ୍ କଡ଼ାରେ ମୁଁ 2 ଟେବୁଲ୍ ପାଖାପାଖି ଦେବି ତେଲ। ତେଲ ଗରମ ହେଇଯିବ। ତେଲ ଗରମ ହେଲେ ମୁଁ ସେଥିରେ ଗୋଟା ମସଲା ଆଡ଼୍ କରିବି। ତ ତେଲ ମୋର ଗରମ ହେଇଗଲାଣି, ମୁଁ ଏବେ ସେଥିରେ ଗୋଟା ମସଲା ଆଡ଼୍ କରିଦେବି। ଗୋଟା ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଜିରା ନେଇଛି। ଗରମ ମସଲା ମୋର ଟିକେ ଲାଲି ହେଇଗଲା, ତ ମୁଁ ଏବେ ସେଥିରେ ପିଆଜ ଆଡ଼୍ କରିନେବି। ସରି, ମୁଁ ପିଆଜ ଆପଣଙ୍କୁ ଦେଖିନଥିଲି। ତ ପିଆଜ ମୁଁ ସେଥିରେ ଆଡ଼୍ କରିନେଲି। ଚୁନ ଚୁନ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ତ ଦେଖିପାରୁଥିବେ, ପିଆଜ ମୋର ଏଠି ଫ୍ରାଏ ହେଇଗଲାଣି। ତ ମୁଁ ଏବେ ସେଥିରେ ଆଡ଼୍ କରିଦେବି ଅଦା ରସୁଣର ପେଷ୍ଟ। ଆଉ ଅଦା ରସୁଣକୁ ଭଲକିନା ମିକ୍ସ କରିନେଇକି ତାକୁ ବି ଭଲକିନା କଷିବି, ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇଛି ଅଦା ରସୁଣର। ତ ଦେଖିପାରୁଥିବେ, ଅଦା ରସୁଣ ମୋର ଏଠି ଭଲକିନା କଷିଗଲାଣି, ତେଲ ଛାଡ଼ିଲାଣି। ତ ମୁଁ ଏବେ ସେଥିରେ ଆଡ଼୍ କରିଦେବି ଟମାଟୋ, ଯେଉଁ ମୁଁ ପେଷ୍ଟ କରି ରଖିଥିଲି। ଟମାଟୋ ପେଷ୍ଟ ଭଲକିନା ମିକ୍ସ କରିନେବି। ଆକୁ ବି ଟିକେ କଷି ନେବି, କାହିଁକିନା ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଟମାଟୋ ପେଷ୍ଟ ଦେବା ପରେ ମୁଁ ସେଇଥିରେ ହିଁ ଆଡ଼୍ କରିଦେବି ସବୁ ଶୁଖା ମସଲା। ତ ଟମାଟୋ ମସଲା ମୋର ସବୁ ଏକାଥରେ ହେଇଯିବ। ଶୁଖା ମସଲାରେ ମୁଁ ନେଇଥିଲି କାଶ୍ମୀର ରେଡ୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଭଲକିନା ମିକ୍ସ କରିନେବି। ମିକ୍ସ କରିକି ଆକୁ ଏବେ ଭଲକିନା କଷିବି, କାରଣ ଟମାଟୋର କଞ୍ଚା ସ୍ମେଲ୍ ଯିବ। ଟମାଟୋ ଆମେ ଯଦି କାଟିକି ପକାଉଛେ, ତାହେଲେ ଶୀଘ୍ର ସେ ହେଇଯାଏ, କିନ୍ତୁ ପେଷ୍ଟଟା ଟିକେ ଟାଇମ୍ ଲାଗେ ତାର କଞ୍ଚା ସ୍ମେଲଟା ଯିବା ପାଇଁ। ତ ମୁଁ ଏବେ ଆକୁ ଛାଡ଼ିଦେବି ଭଲକିନା କଷିବା ପାଇଁ। ତ ଦେଖିପାରୁଥିବେ, ମସଲାରେ ମୋର ପାଣି ମରିଗଲାଣି, ମସଲା ମୋର ଭଲକି ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ସୋୟାବଡ଼ି। ତାପରେ ତାକୁ ମସଲା ସେଥିରେ ଭଲକିନା ମିକ୍ସ କରିନେବି। ତ ସୋୟାବଡ଼ିକି ମୁଁ ମସଲା ସାଙ୍ଗରେ ଭଲକିନା ମିକ୍ସ କରିନେଲି। ଏବେ ହିଁ ମୁଁ ସେଥିରେ ଆଡ଼୍ କରିଦେବି ଏ କ୍ୟାପ୍ସିକମ୍ ଆଉ ପିଆଜ, ଯେଉଁ ମୁଁ ରଖିଥିଲି ହାଲକା ଫ୍ରାଏ କରିକି। ତାକୁ ବି ମିକ୍ସ କରିନେବି ଭଲକିନା। ତ ମୋର ସୋୟାବଡ଼ି, କ୍ୟାପ୍ସିକମ୍, ପିଆଜ ମୁଁ ମସଲା ସାଙ୍ଗରେ ଭଲକିନା ମିକ୍ସ କରିନେଲି। ଏବେ ସେଥିରେ ମୁଁ ପାଣି ଆଡ଼୍ କରିବି। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ମୋତେ ଜଷ୍ଟ ଟିକେ ଟିକେ ଗ୍ରେଭି ଦରକାର ରୁଟିରେ ଖାଇବା ପାଇଁ। ତ ପାଣି ମିନିମମ୍ ମୁଁ ହାଫ୍ କପ୍ ପାଖାପାଖି ପାଣି ଦେଲି। ପାଣି ଦେଲା ପରେ ଆକୁ ମୁଁ ଛାଡ଼ିଦେବି 5 ମିନିଟ୍ ଖଣ୍ଡେ, ଭଲକିନା ଟିକେ ସୋୟାବଡ଼ି ମସଲା ସକ୍ କରିନେବା ପାଇଁ। ତ ଦେଖନ୍ତୁ, ମୋର ଯେତିକି ଗ୍ରେଭି ଦରକାର ସେମିତି ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର। ଭଲ କିନା ମିକ୍ସ କରିନେବି। ମିକ୍ସ କଲା ପରେ ଆକୁ ମୁଁ ବନ୍ଦ କରିଦେବି, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି। ତ ରେଡ଼ି ହେଇଗଲା ମୋର କ୍ୟାପ୍ସିକମ୍ ସୋୟାବିନ୍ ବଡ଼ି କରି। ତ ବନିକି ରେଡ଼ି ହେଇଗଲା ମୋର କ୍ୟାପ୍ସିକମ୍ ସୋୟାବିନ୍ ବଡ଼ି କରି। କେମିତି ଲାଗିଲା ଭିଡ଼ିଓରେ ନିହାତି ଭିଡ଼ିଓ ଆପଣଙ୍କୁ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କୁ ସୋୟାବିନ୍ ତରକାରୀ ଭଲ ଲାଗେ ନାହିଁ, ତା ମଧ୍ୟ ଜଣାଇବେ। ନହେଲେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ ସୋୟାବିନ୍ରେ ଆଉ କିଛି ନୂଆ ନୂଆ ରେସିପି ଦରକାର ବୋଲି। ତ ଆପଣ ଏନ୍ଜୟ କରନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ବନାନ୍ତି, ଖାଆନ୍ତୁ। ସୋୟାବିନ୍ କ୍ୟାପ୍ସିକମ୍ ର ତରକାରୀ କେମିତି ଲାଗୁଛି ମୋତେ ଜଣାନ୍ତୁ। ତ ରହିଲି, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିହାତି ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଟାଟା।